ଆମେରିକାର ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି କମଳା ହାରିସ୍। କମଳା ହାରିସ୍ ଭାରତୀୟ ବଂଶୋଦ୍ଭବ ହୋଇଥିବାବେଳେ ତାଙ୍କୁ ନେଇ ଗର୍ବ କରୁଛି ଆଜି ସାରା ଦେଶ। ଶପଥ ନେବା ଅବସରରେ ଦେଶବାସୀଙ୍କ ପାଇଁ କାମ କରିବା ପାଇଁ ପ୍ରତିବଦ୍ଧ ବୋଲି କହିଥିଲେ ହାରିସ୍। ହାତ ଉପରେ ହାତ ରଖି ନ ବସି କାମ କରିବା ନିହାତି ଆବଶ୍ୟକ। ଆଗକୁ ଆମେରିକାର ବିକାଶ ହେବା ସହିତ ଅନ୍ୟ ଦେଶ ସହିତ ସୁସମ୍ପର୍କ ଗଢ଼ି ଉଠିବ ବୋଲି କହିଥିଲେ ହାରିସ୍। 2016ରେ କମଳା ହାରିସ୍ କାଲିଫର୍ଣ୍ଣିଆରୁ ଡେମୋକ୍ରେଟିକ୍ ଦଳର ପ୍ରତିନିଧି ଭାବରେ ଆମେରିକା ସିନେଟକୁ ନିର୍ବାଚିତ ହୋଇଥିଲେ। 2020 ଆମେରିକା ନିର୍ବାଚନରେ କମଳା ହାରିସ୍କୁ ଡେମୋକ୍ରେଟିକ୍ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିଲା। 1964 ମସିହା ଅକ୍ଟୋବର 20 ତାରିଖରେ କାଲିଫର୍ଣ୍ଣିଆର ଅକଲାଣ୍ଡରେ ଜନ୍ମ ନେଇଥିଲେ କମଳା ହାରିସ୍। କମଳା ହାରିସ୍ଙ୍କ ମା ଶ୍ୟାମା ଗୋପାଳନ ହେଉଛନ୍ତି ଭାରତୀୟ। ସେ ତାମିଲନାଡୁର ମୂଳ ବାସିନ୍ଦା। କମଳା ହାରିସ୍ ଆମେରିକାର ଉପରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ତାମିଲନାଡୁରେ ତାଙ୍କ ମାଆଙ୍କ ଗାଁରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଲୋକେ ବାଣ ଫୁଟାଇ, ମିଠା ଖାଇ ଖୁସି ଜାହିର କରିଥିଲେ। ଆଗକୁ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ ବୋଲି କହିଥିଲେ ଲୋକେ।
That was very understood. I mean, when she got elected, I knew she was going to take a oath. So she was doing what I expected her to do in any case. It was nothing special about that. Only thing, to see her actually doing it, you feel a little bit more happy. I don't get emotional at these things. But only thing was, now I was certain that they will succeed in what they are trying to do.